ଧୁମଧାମରେ ରଥଯାତ୍ରା। ପାରମ୍ପରିକ ବେଶ ପୋଷାକରେ ରଥ ଟାଣିଲେ ଲୋକେ। ପାକିସ୍ତାନରେ ସୃଷ୍ଟି ହେଲା ଭାରତର ଭ୍ରମ। ଏ ଦୃଶ୍ୟ ଦେଖିଲେ ଆପଣ କିଛି ସମୟ ପାଇଁ ଭାବିବେ ଏହା ଭାରତର କିମ୍ବା ଓଡ଼ିଶାର କେଉଁ ଏକ ସ୍ଥାନର ହୋଇଥିବ, କିନ୍ତୁ ନା, ଏ ହେଉଛି ପାକିସ୍ତାନର କରାଚି ସହର, ଯେଉଁଠି ବେଶ ଧୁମଧାମରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନାଚି ଗାଇ ବାଜା ବଜେଇ ରଥ ଟାଣି ନେଇଛନ୍ତି ଶ୍ରଦ୍ଧାଳୁ। ମହିଳାମାନେ ପାରମ୍ପରିକ ବେଶ ପୋଷାକରେ ଓ ପୁରୁଷମାନେ ଧୋତି ପିନ୍ଧି ବାଜା ବଜେଇ ଜୟ ଜଗନ୍ନାଥ କହି ରଥ ଟାଣି ନେଇଛନ୍ତି। ଭକ୍ତି ଭାବରେ କମ୍ପୁଛି ପାକିସ୍ତାନ। ରଥଯାତ୍ରାକୁ ମନଭରି ଉପଭୋଗ କରୁଛନ୍ତି ପାକିସ୍ତାନରେ ବସବାସ କରୁଥିବା ହିନ୍ଦୁମାନେ। ସେଥିପାଇଁ ତ କୁହନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତା ଭକ୍ତିରେ ବିଭୋର ଦେଶ ବିଦେଶର ଲୋକେ। ଖାଲି ପୁରୀ ନୁହେଁ, ଯିଏ ଯେଉଁଠି ଥାଏ ତାକୁ ଡାକିଲେ ସେ ଓ କରେ। ପ୍ରତିବର୍ଷ କରାଚିରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି, ଯେଉଁଥିରେ ଯୋଗ ଦିଅନ୍ତି ହଜାର ହଜାର ଶ୍ରଦ୍ଧାଳୁ। ରାସ୍ତାରେ ଚାଲେ ଭଜନ କୀର୍ତ୍ତନ। ମୁସଲିମ ବହୁଳ ଦେଶରେ ବି ପାକିସ୍ତାନୀ ହିନ୍ଦୁ ବେଶ ଧୁମଧାମରେ ରଥ ଟାଣନ୍ତି, ଯାହା ଖୁବ୍ ବିରଳ ଦୃଶ୍ୟ। ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ପାକିସ୍ତାନ ନୁହେଁ, ଭାରତର ଭ୍ରମ ସୃଷ୍ଟି କରୁଛି। ସେହିପରି ଭାରତ ବ୍ୟତୀତ ଆମେରିକା, ୟୁରୋପ, ଫ୍ରାନ୍ସ, କାନାଡା, ଲଣ୍ଡନରେ ମଧ୍ୟ ବେଶ ଧୁମଧାମରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଥିରେ ଯୋଗ ଦିଅନ୍ତି। Bureau report, Argus digital.